ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଡିଏଲ୍ଏ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଢେଙ୍କାନାଳ ସହରସ୍ଥିତ ଦୁର୍ଗାବଜାରଠାରେ ଟିପିସିଓ ଡିଏଲ୍ଏ ବିଦ୍ୟୁତ ବିତରଣ ସଂସ୍ଥାର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାହକ ସେବା ବିଭାଗ ପ୍ରମୁଖ ଚନ୍ଦନ ସିଂ, ମଣ୍ଡଳ ଅଧୀକ୍ଷଣ ଯନ୍ତ୍ରୀ ସ୍ୱପ୍ନସନିତ ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିସ୍ମୟ ରଞ୍ଜନ ଦାସ, ଗ୍ରାହକ ସେବା ଗୋଷ୍ଠୀ ପ୍ରମୁଖ ଆଶିଷ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହାୟତା କେନ୍ଦ୍ର ଉପଭୋକ୍ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ସଂସ୍ଥାର ମାନବ ସମ୍ବଳ ପ୍ରବନ୍ଧକ ବିଶ୍ୱନାଥ ଖୁଣ୍ଟିଆ, ପ୍ରଶାସନିକ ପ୍ରବନ୍ଧକ ମୁକେଶ ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅଭୟାରଣ୍ୟରୁ ବନ୍ୟପ୍ରାଣୀ ଶିକାରୀ ଗିରଫ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଶିକାରୀ ଯୋଜନା କରୁଥିବା ବେଳେ ବନ କର୍ମଚାରୀ ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି। ସେ ହେଲେ ମଙ୍ଗତା ଗାଗରାଇ, ବୟସ 31। ତାଙ୍କ ନିକଟରୁ ଏକ ଗୁଳିଭରା ବନ୍ଧୁକ ଏବଂ 40 ବଣ୍ଡଲ ମେଟାଲ ତାର ଜବତ କରାଯାଇଛି। କପିଳାସ ଅଭୟାରଣ୍ୟରେ 27 ନମ୍ବର କମ୍ପାର୍ଟମେଣ୍ଟରୁ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଖାଁ ଖାଁ କପିଳାସ, ଶୁଭୁନି ବୋଲବମ୍ ସ୍ୱର। ଶ୍ରାବଣ ମାସର ପ୍ରଥମ ସୋମବାର ଆଜିର ଦିନରେ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କର ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଥାଏ। ମନସ୍କାମନା ପୂର୍ଣ୍ଣ ପାଇଁ କାନ୍ଧରେ ଜଳଭାର ନେଇ ଦେବଦେବ ମହାଦେବଙ୍କ ଉପରେ ଢାଳିଥାନ୍ତି କାଉଡ଼ିଆ। କିନ୍ତୁ ପୂର୍ବବର୍ଷ ପରି କରୋନା କଟକଣା ଯୋଗୁଁ କାଉଡ଼ିଆଙ୍କ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ପ୍ରତିଟି ଶୈବପୀଠ ପରି ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ ଢେଙ୍କାନାଳର କପିଳାସରେ ପୂଜା ପାଉଥିବା ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଖାଁ ଖାଁ ରହିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କର ପକ୍ଷରୁ ବୋଲବମକୁ ବାରଣ କରାଯାଇଛି। ଅନ୍ୟ ବର୍ଷ କାଉଡ଼ିଆଙ୍କ ପାରକାରିକା ସ୍ୱରରେ କମ୍ପୁଥାଏ ଶୈବପୀଠ। ବିଭିନ୍ନ ଘାଟରୁ କପିଳାସ ପର୍ଯ୍ୟନ୍ତ ଲାଗିଥାଏ କାଉଡ଼ିଆଙ୍କ ଧାଡ଼ି। ତାଙ୍କ ବସ୍ତ୍ର ରଙ୍ଗରେ ଗେରୁଆମୟ ହୋଇ ଉଠିଥାଏ କପିଳାସ ପାହାଡ଼। ଭଳିକି ଭଳି ଗୀତରେ ପ୍ରକମ୍ପିତ ହୋଇ ଉଠିଥାଏ ସମଗ୍ର ସେବା ଲାଗି ସ୍ଥାନରେ ମହକେଇ ଉଠିଥାଏ ବିଭିନ୍ନ ବ୍ୟଞ୍ଜନର ବାସ୍ନା। ହେଲେ ସବୁକିଛି ଯେପରି ଛଡ଼ାଇ ନେଇଛି କରୋନା, ସବୁକିଛି ଶୂନଶାନ। ଅନ୍ୟପଟେ ରୀତିନୀତି ଅନୁଯାୟୀ ମନ୍ଦିର ଭିତରେ ବାବାଙ୍କର ସମସ୍ତ ପୂଜା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୀଠରେ ପୋଲିସ ମୁତୟନ ରହିଛି। ବାବାଙ୍କର ସମସ୍ତ ଶ୍ରାବଣ ନୀତିକାନ୍ତି କିପରି ସୁଚାରୁ ରୂପେ ସମାପନ ହେବ, ସେଥିଲାଗି ଲାଗି ପଡ଼ିଛନ୍ତି ସେବାୟତ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୋ ସ୍କୁଲ ଅଭିଯାନରେ ସାମିଲ ହେଲେ 99 ବ୍ୟାଚର ଛାତ୍ରଛାତ୍ରୀ, 1,61,000 ଟଙ୍କା ପ୍ରଦାନ। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ମୋ ସ୍କୁଲ ଅଭିଯାନରେ ବୁଦ୍ଧିଜୀବୀ, ଜନସାଧାରଣ, ସ୍କୁଲର ପୁରାତନ ଛାତ୍ରଛାତ୍ରୀ ତଥା ବହୁତ ପ୍ରଶାସନିକ ଅଧିକାରୀ ଦାନ ଦେଇ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଶତାୟୁ ବିଦ୍ୟାଳୟ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର 1999 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନେ ଏହି ଅଭିଯାନରେ ସାମିଲ ହୋଇ 1,61,000 ଟଙ୍କା ICICI bank cheque ମାଧ୍ୟମରେ ପ୍ରଦାନ କରି ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଛନ୍ତି। ଏ ନେଇ ପୁରାତନ ଛାତ୍ର ରତ୍ନାକର ବେହେରା, ନଚିକେତା ସାହୁ, ସୁଶାନ୍ତ ପଟ୍ଟନାୟକ, ସରିତା ଦାସ, ଶୁଭଜିତ ସାହୁ, ଶକ୍ତି ଶତପଥୀ, ବିଶ୍ୱ ବିକାଶ ଚୌଧୁରୀ, ଦେବାଶିଷ ପଣ୍ଡା, ଜ୍ୟୋତ୍ସ୍ନାମୟୀ ଧଳ, ରଶ୍ମିରେଖା ନାୟକ, ଜୟଲକ୍ଷ୍ମୀ ଦାସ, ସ୍ୱାଗତିକା ରଥ, ଅନିଲ ଦାସ, ଦିଲେଶ୍ୱର ପାତ୍ର, ଶଶିକାନ୍ତ ମିଶ୍ର, ସୁରେଶ ପତି ପ୍ରମୁଖ ସମେତ ଶତାଧିକ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୁସୁମଯୋଡ଼ି ସରପଞ୍ଚ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୁସୁମଯୋଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନିତା ନାୟକ ନିଜର ପଞ୍ଚାୟତରେ ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଆଖପାଖ 5 ଖଣ୍ଡ ପଞ୍ଚାୟତ ପ୍ରବାସୀମାନଙ୍କର ନିଜ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଶ୍ରୀମତୀ ନାୟକ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି ସେବା କାର୍ଯ୍ୟ ଦେଖି ଶ୍ରୀମତୀ ସରପଞ୍ଚଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦିଆହେଇଥିଲା ଆଉ ତୁଳସୀ ଖାଇବା ପାଇଁ ଦେଇଥିଲୁ।
ମାସ୍କ ସାନିଟାଇଜର ଯେଉଁ ବଣ୍ଟା ହେଇଥିଲା ସେଇ ବିଷୟରେ କେମିତି ସବୁ ଆପଣଙ୍କ ପଞ୍ଚାୟତରେ କେମିତି ଲୋକଙ୍କର?
ମାସ୍କ ସାନିଟାଇଜର୍ ଦେଇଥିଲୁ।
ସାଙ୍କୁଲେଇ ସରପଞ୍ଚ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ନିଜ ପଞ୍ଚାୟତରେ ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଆଖପାଖ 5 ଖଣ୍ଡ ପଞ୍ଚାୟତର ପ୍ରବାସୀମାନଙ୍କର ନିଜ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଶ୍ରୀଯୁକ୍ତ ସାହୁ ପ୍ରବାସୀମାନଙ୍କର ସେବା କରିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏହି ସେବା କାର୍ଯ୍ୟ ଦେଖି ସରପଞ୍ଚ ଶ୍ରୀ ସାହୁଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମକୁ ଗୁରୁ ଦାୟିତ୍ୱ ଦିଆହେଇଥିଲା, କେମିତି ପ୍ରବାସୀମାନେ କେମିତି ସୁରୁଖୁରୁରେ ରହିବେ, ତାଙ୍କର ଭଲ ମନ୍ଦ ଦେଖିବାର ଦାୟିତ୍ୱ, ସବୁ ଯତ୍ନ ନେବାର, କେମିତି କୋଭିଡ଼ କରୋନା ସେମାନଙ୍କୁ ହେବନି, ଯଦି ବି ହେଇଛି ତାଙ୍କର ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ କରିକି ଆମର ଯେଉଁ ମେଡ଼ିକାଲ ଅଛି ବଡ଼ ମେଡ଼ିକାଲକୁ ସେମାନଙ୍କୁ ବି ସ୍ଥାନାନ୍ତରିତ କରିଛୁ। ସେମାନେ ପ୍ରଥମେ ଆସିଲା ବେଳଠୁ ତାଙ୍କର 4 ଟାଇମ୍ ଆମେ ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଛୁ। ଆଉ ମୋର ପଞ୍ଚାୟତଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିଲା। ମହିଳାମାନଙ୍କର ଆମେ ଯତ୍ନ ଠିକ୍ଠାକ୍ରେ ନେଇଛୁ। ଏଠୁ ଯିଏ ବି ଯାଇଛନ୍ତି ରହିକି ସେ ଖୁସିରେ ସବୁ ଯାଇଛନ୍ତି ଆଉ ସୁସ୍ଥ ହେଇକି ଯାଇଛନ୍ତି, ସୁସ୍ଥ ମନରେ ବି ଯାଇଛନ୍ତି।
ସୁସ୍ଥ ହେଇକି ଯାଇଛନ୍ତି।
ସେମାନେ ବହୁତ ଭଲ ଭାବରେ ଥିଲେ। ଆଉ ଯେତିକି ଯାହା ସୁବିଧା ମିଳିବା କଥା ସେମାନଙ୍କୁ ମିଳିଛି। କାହାର କିଛି ଅସନ୍ତୁଷ୍ଟ ହେଇନାହାନ୍ତି। ଆମର ମୋ ପଞ୍ଚାୟତରେ ଯେଉଁ 4-5 ଜଣ ଆସିଥିଲେ ପ୍ରବାସୀ, ସେମାନଙ୍କୁ କରୋନା ଲକ୍ଷଣ ଦେଖାହେଲା, ତାଙ୍କୁ ସେଥିପାଇଁ ଆମେ ବଡ଼ ମେଡ଼ିକାଲକୁ ପଠାଇଦେଲୁ।
କରୋନା ଟାଇମରେ ଆପଣ ଆପଣଙ୍କ ପଞ୍ଚାୟତରେ ଗାଁ ଗାଁ ବୁଲି କେମିତି ଲୋକମାନଙ୍କୁ ସଚେତନ କରାଇଥିଲେ, କେମିତି କ'ଣ ସେ ବିଷୟ ଟିକେ କୁହନ୍ତୁ।
ଆମେ ପ୍ରଥମତଃ ଆଶା, ଅଙ୍ଗନବାଡ଼ି କର୍ମୀ, ଆମର ଯେଉଁ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, ଆଉ ଯେଉଁ ଅନ୍ୟ ଯେଉଁ ସ୍ୱେଚ୍ଛାସେବୀମାନେ, ଗାଁର ମୁଖିଆ ଲୋକମାନେ ଅଛନ୍ତି, ଆମେ ପ୍ରତି ଗାଁର ଘରକୁ ଘର ବୁଲି ସେମାନଙ୍କୁ କିପରି କରୋନା ପାଇଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ହାତ ସଫା କରିବ, ମାସ୍କ ଦେବ, ଆଉ ସମସ୍ତଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ସମସ୍ତଙ୍କର।
ଡିଷ୍ଟାନ୍ସ ମେଣ୍ଟେନ୍ କରିବ,
ଆଉ ଯାଇକି ଆମେ ସ୍ପ୍ରେ ବି ଆମେ କରିଛୁ। ପ୍ରତି 15 ଦିନ ଅନ୍ତରରେ ସାନିଟାଇଜ୍ କରାହେଇଛି ପ୍ରତି ଗାଁ।
ସାନିଟାଇଜର କରିଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।